ହ୍ୟାଲୋ ଦୋସ୍ତୋ, ନମସ୍କାର आप सबको। अंजलि ପିଙ୍କ ଫ୍ୟାମିଲି ବ୍ଲଗ୍ ନେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଏଇଟା ସକାଳ ଟାଇମ୍ ଏ, ଆଉ ଆଜି ଶନିବାର, ତ ଛୁଆମାନେ ସକାଳୁ ପଢ଼ିଗଲେନ, ସେଥିର୍ଲାଗି ବୋଲି ମୁଇଁ ଆଜି ଟିକେ ବ୍ଲଗ୍ ଷ୍ଟାର୍ଟ କରସି କହିଲି। ଆଉ ମୋର୍ ଦେହ ଟିକେ ଭଲ୍ ଲାଗଲା ବେଲେ ଟିକେ ଭିଡ଼ିଓ ଗୁଡ଼ା ଟିକେ ବନାସି କହିଲି। ଆଉ ଆଜି ଦେଖୁନ୍, ସେମି ତରକାରୀ ବନାମା। ତ ଏଇଟା ସେମିକେ ମୁଇଁ ବାଛି ଦେସି, ତ ଦେଖେଇ ଦଉଛେ କେନ୍ତା କଲର୍ର ସେମି ଯେ ଆପଣମାନଙ୍କୁ। ଦେଖୁନ୍, ଏଇଟା ହେଟା ଗ୍ରୀନ୍ ଗ୍ରୀନ୍ ଦିଶୁଛେ, ସେଟା ମଟର ଏ। ଆଉ ଏଇଥି ବି ଟିକେ ବାଛିଲି ନ, ଦେଖୁନ୍, ଅଧା ଏଟା ଗ୍ରୀନ୍ରଟା ଯୁଡ଼େ ଅଛି, ମାନେ ଗ୍ରୀନ୍ ନୁହେଁ, ପର୍ପଲ୍ କଲର୍ର ଏ, ଦେଖିପାରୁଥିବେ ଏଇଟା। ଆଉ ଏଦି କଲା କାଟି ଦେଇଛେ। ତ ଆଜି ଏଇଟା ସବୁ ରନ୍ଧା ହେବା। ତ ଚାଲୁନ୍, ଏଇଟା ସବୁ ବାଛି ଦଉଁ ଆଉ ତାରପରେ ସେମି ତରକାରୀ କେନ୍ତା ରାନ୍ଧମା ଯେ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କର୍ମା। ତ ଚାଲୁନ୍ ଦେଖମା। ଆଉ ବହୁତ ଦିନ ହେଇଗଲାନ, ଆମର୍ କୁକିଂର ଭିଡ଼ିଓ ଟିକେ ନୁହେଁ ଆସି। ତ ଆଜି ଭାବିଲି କି ଚାଲୁନ୍, ସେମି ଆନିଛୁଁ ବୋଲେ ସେମି ତରକାରୀର ଟିକେ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି ଭାବିଲି, ଆଉ ଭିଡ଼ିଓ ଟିକେ ଆଜି ବନେଇ ଦେସି କହିଲି। ତ ଆପଣମାନେ ବି କମେଣ୍ଟ କରି ବତାବେ ସେମି ତରକାରୀ କେନ୍ତା ରାନ୍ଧସନ୍ ଯେ, ଆଉ ମୁଇଁ କେନ୍ତା ରାନ୍ଧମି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଏଥି ବାଇଗଣ ଦିଆ ହେବା ଆଉ ଆଲୁ ଆଉ ସେମି କରି ତରକାରୀ କରମି ମସଲା ସାଙ୍ଗେ ସେଟା। ତ ଏଇଟା ମୁଇଁ ବାଛି ଦେସି ପହିଲା ସେମିକେ ଭଲସେ। ଆଉ ଏଇଟା ମଞ୍ଜି ମଞ୍ଜି ବାଲା ସେମି ଆଏ, ଆଉ ଏଇଟା ବଜାରରୁ ଆଣିଥିଲୁ, ତ ସେଥିର୍ଲାଗି ବୋଲିକରି ମୁଇଁ ଆଜି ରାନ୍ଧସି। ଭଲ୍ ନାଇଁ ଲାଗୁଥାଇ ବେଲେ ରାନ୍ଧି ନାଇଁ ପାରୁଥାଇ, ତ ବୋଲେ ନାଇଁ ରାନ୍ଧୁଥାଇ, ସବୁ ଏଇଟା ରହିଗଲାନ। ତ ଏଟାକେ ମୁଇଁ ଆଜି ରାନ୍ଧି ଦେସି ବୋଲି ଭାବିଲି। ଆଉ ଆଜି ଫ୍ରି ଦିନ ଏ, ଶନିବାର ସକାଳ। ତ ବାଛି ସାରିଦେଲି ସେମି ସବୁ, ଦେଖୁନ୍, ଆଉ କେତେ ଖରାପଟା ବି ବାହାରିଲା ଦେଖୁନ୍। ଆଉ ହେଇଗଲାନ, ବୁଧବାର ଦିନ ବନା ହେଇଛେ ନା, ତ କର୍ଲା ବି ଦେଖୁନ୍ କେତେ ଖରାପ ବାହାରିଲା। ଆଉ ଏଇଟା ସେମି ବି ଖରାପ ବାହାରିଲା ନା, କାହିଁକି ବୁଧବାର ଦିନ ଅନା ହେଇଛେ, ସେଥିର୍ଲାଗି ବୋଲିକରି ଏତେ ଖରାପ ବାହାରିଲା। ତ ଚାଲୁନ୍, ଏଛେନ୍ ବାଇଗଣ କାଟ୍ମି ଆଉ ଆଲୁ କାଟ୍ମି ଆଉ ସିଝେଇ ଦେମି। ତ ଚାଲୁନ୍ ଦେମା। ଆଜି ପନିପରିବା ନେଇ ଆନି ବଜାରରୁ, ଆଜି ଶନିବାର ବଜାର ଇନେ ବସି ଅମାବନାରେ। ତ ଆଜି ଖାଲି ଭାଜି ଶାଗ ହି ଧରିକିରି ଆଇଛନ୍, ଆଉ କିଛି ନାଇଁ ଆନି, କାଏଁଯେ ପନିପରିବା ସବୁ ଅଛି, ବୁଧବାର ଦିନ ରନ୍ଧା ନୁହେଁ ହୁଏ। ତ କିଚେନ୍କେ ପଲେଇ ଆସିଲି ଆଉ ଏଛେନ୍କା ଆଲୁ କାଟ୍ମି। ତ ଆଲୁ ଛୋଟ ଛୋଟଟା ଯୁଡ଼େ ହିଁ ଦେମି ଜହନେ ବି, କାଏଁଯେ କି ତରକାରୀରେ ଆଲୁ ଦେଲେ ନା ଛୁଆମାନେ ଖାଏସନ୍ ନା ତାର୍ ବାପା ଖାଏସନ୍। ଆଉ ଛୁଆମାନେ ତ ସେମି ତରକାରୀ ନାଇଁ ଖାଅନ୍, ତାକର୍ ଲାଗି ଆଉ ଏଟା କର୍ଲା ଭାଜ୍ମି ଆଉ ସେଥି ଆଲୁ ମିକ୍ସ କର୍ମି ବେଲେ ସେ ଆଲୁକେ ସେମାନେ ଖାଇବେ, କର୍ଲାକେ ବି ନାଇଁ ଖାଅନ୍ ନା ଶାଗ୍ ବି ନାଇଁ ଖାଅନ୍। ତ ଆଜ୍ ପଖାଲ୍ ଭାତ, ସେମି ତରକାରୀ ଆଉ କର୍ଲା ଭଜା ଆଉ ଶାଗ୍ ହେବା ବେଲେ ରାନ୍ଧ୍ମି, ଆଉ ସେଥିରେ ରାଇତା ଟିକେ ବନବା ଆଉ ପାପଡ଼ ମାନେ ଛାନ୍ମି। ତ ଚାଲୁ କାଟିଦେସି ଆଉ ଆପଣମାନଙ୍କର ସାଙ୍ଗେ। ବାଇଗଣ ଆଲୁ ସେମିକେ ସିଝେଇ ଦେଲି, ଏଟାକେ ଖାପି ଦେସି, ଏଟା ହଉଥାଉ। ତ ସେମି ସିଝିଲାନ କେଁ ଦେଖମା ଏଛେନ୍କା ଅଡ଼େଇ କରି। ତ ଦେଖୁନ୍, ଦେଖିପାରୁଥିବେ ଭଲସେ ସେମି ଆଲୁ ଏଇଟା ସିଝିଗଲାନ। ତ ଏଛେନ୍ ରାନ୍ଧମା। ମୁଇଁ ଏନେ ମସଲା ବାଟିକି ରଖିଦେଇଛେଁ ଆଉ ଏଠି ପିଆଜ କାଟିକିରି ବି ରଖିଦେଇଛେଁ। ତ ଚାଲୁନ୍, ଏଇଟା ଖାଲି କରି କରି କଢ଼େଇ ବସେଇ କରି ରାନ୍ଧବା ଆରମ୍ଭ କର୍ମା। କଢ଼େଇ ତପିଗଲାନ, ତ ଏତେ ସୋରଷୋ ତେଲ ଡାଲିଦେମା। ତେଲ ବି ଗରମ ହେଇଗଲା, ପିଆଜକେ ଡାଲିଦେମି। ତ ପିଆଜକେ ପୁରା ଲାଲ ହେବା ତକ୍ ଭାଜ୍ମି। ପିଆଜ ବି ଭଲସେ ଭାଜି ହେଇଗଲା, ଏଛେନ୍ ବାଟିଥିବା ମସଲାକେ ଡାଲିଦେମି। ଟିକେ ହଳଦୀ, ତ ଏଠି ହଳଦୀ ବି ଡାଲି ଦେଲିନ, ଆଉ ଟିକେ ଭାଜି ହେଇଗଲେ ଟମାଟରକେ ବି ଡାଲିଦେମି। ଟିକେ ଭଲସେ ଭାଜି ହେଇଯିବ ମସଲାଟା।
ଆଉ ତାରପରେ ଦେଇଦେମି ଟମାଟର କାଟିଛେଁ ବଡ଼ ଟମାଟର ଗୋଟେ, ଦେଖିପାରୁଥିବେ। ତ ମସଲା ଟିକେ ଭାଜି ହେଇଗଲାନ, ଟମାଟରକେ ଦେଇଦେମି କାଟିଥିଲି ସେମିତି। ସିଝାଲା ବେଲେ ନୁନ୍ ଦେଇଛେଁ, ସେଥିର୍ଲାଗି ବୋଲି ମୁଇଁ ନୁନ୍ ନାଇଁ ଦେବା। ଟିକେ ମୁଇଁ ତାର ହାଲକା ଟମାଟର ଯେନ୍ଟା ମସଲାକେ ଟିକେ ଲାଗ୍ବା, ସେତାର୍ ଲାଗି ହାଲକା ନୁନ୍ ଦେମି, ବେଶୀ ନାଇଁ ଦିଏ, କାଏଁ କି ଦିଆ ହେଇଛି ସିଝାଲା ବେଲେ, ସେଥିର୍ଲାଗି ବୋଲି କମ୍ ଦେମି। ତ ଏଟା ଭଲସେ ମସଲା ଲାଲ୍ ହେଇକରି ଭାଜି ହେଇଯାଉ। ଭାଜି ହେଇଗଲାନ, ଏଛେନ୍କା ଏଇ ସିଝେଇଥିଲା ସେମିକେ ଏଥି ଡାଲିଦେମି। ଏଟା ଟିକେ ଭଲସେ ମିକ୍ସ କରିଦେମି ମସଲା ସାଙ୍ଗେ, ଆଉ ଏଇଟା ଭଲସେ ଟିକେ ଫୁଟିଯିବା। ତାରପରେ ହେଇଯିବା ଆମର୍ ସେମି ତରକାରୀ। ତାରପରେ ଏଥି ଧନିଆ ପତର ଡାଲିଦେମି। ତ ସେମି ତରକାରୀ ହେଇଗଲା। ଏଛେନ୍ ଏଥି ଧନିଆ ପତର କାଟିକରି ଦେଇଦେମି। ଧନିଆ ପତର କାଟିକରି ଦେଇଦେଲି ଆଉ ମିକ୍ସ କରିଦେମି। ଆଉ ଦେଖୁନ୍ ଆପଣମାନେ, ଆମର୍ ସେମି ତରକାରୀ କେନ୍ତା ବନିଛେ ଯେ। ଆଉ ଏଇଟା ଲାଷ୍ଟ ହେଇ ଆସିଲାନ ସେମି, ଆଉ ମିଲବା କି ନାଇଁ ମିଲେ ଯେ, ଖରା ଦିନ ଆସି ବସଲାନ ଏଟା। ତ ଏଇଟା ଦେଖୁନ୍, ଏଇଟା ଯେତେ ବି ମିଲିଥିଲା ଆନିକରି ଆମେ ଲାଷ୍ଟ ବେଲକେ ଯାଇଥିଲୁ ବେଲେ ଆଉ କାଣା। ତ ଦେଖୁନ୍, ମୋର୍ ସେମି ତରକାରୀ କେନ୍ତା ବନେଇଛେ, ଆପଣମାନେ କମେଣ୍ଟ କରି ନିଶ୍ଚୟ ବତାବେ। ଆଉ ଆପଣମାନେ କେନ୍ତା ରାନ୍ଧସନ୍ ସେମି ତରକାରୀ, ଆପଣମାନେ ନିଶ୍ଚୟ ବତାବେ। ଆରି ବର୍ଷ ଚେଷ୍ଟା କର୍ମା ଫେର୍ ରାନ୍ଧବାର୍ କି, ଏ ବର୍ଷ ଆଉ ମିଲବା ନି ମିଲେ ସେମି କହି ନାଇଁ ପାରୁଁ। ତ ଏଇଟା ଲାଷ୍ଟ ଖାଇବାର୍ ଆମର୍ ସେମି, ଆଉ ପାଇମୁ ନାଇଁ ପାଇମୁ କି ଦେଖିଛି ସେଇଟା ତ କହି ନାଇଁ ପାରେ। ତ ଦେଖୁନ୍, ଆମର୍ ସେମି ତରକାରୀ ବନିକରି ତୈୟାର ହେଇଗଲା। ବାକି ଭାତ ରାନ୍ଧମି, ପଖାଲ ଭାତ କର୍ମି, ଆଉ ଇଦି ଚିପ୍ସ ବନେଇଦେମି। ଭାଜ୍ମି କହୁଥିଲି କର୍ଲାକେ ଯେ ନାଇଁ। ଏଇଟା ଦେଖୁନ୍, ଏଇଟା ଆମର ସବୁ ରେଡ଼ି ହେଇଗଲା ତନସା। ଏଇଦି ହେଲା ଆମର ସେମି ତରକାରୀ, ସେଦି ଶାଗ୍, ଆଉ ଏଦି ଚିପ୍ସ, ପାପଡ଼, ଆଉ ଏଦି ରାଇତା, ଏଦି ପଖାଲ ଭାତ ଆମର୍ ରେଡ଼ି ହେଇଗଲା। ଦେଖୁନ୍, ଦେଖିପାରୁଥିବେ, ଏଇଟା ସବୁ ଖାନା ଆମର୍ ରେଡ଼ି ହେଇଗଲା। ତ ଆପଣମାନେ କମେଣ୍ଟ କରି ନିଶ୍ଚୟ ବତାବେ କେନ୍ତା ଲାଗୁଛେ। ଆମର୍ ସବୁ ପନିପରିବାର ସବଜି ଏଇଟା ବନା ହେଇଛେ, ଦେଖୁନ୍।
ତ ଏଇଟା ଆମେ ବସିଗଲୁ ଖାଇବାର୍କେ। ଦେଖିପାରୁଥିବେ, ଏଇଟା ସେମି ତରକାରୀ, ପଖାଲ ଭାତ, ଏଦି ଶାଗ୍, ରାଇତା ଆଉ କରାହେଇছে। ଏଇଟା ଆହାନା ଆମେ ବସି ଯାଇଛୁ ଖାଇବାର୍ ଲାଗି ଆଉ ସମସ୍ତଙ୍କ ଲାଗି ବାଢ଼ିଛେ। ସେମାନେ ଆହାନାର ବାପା ଆଉ ଅନିଶ କରି ନୁହେଁ ଆସନ୍, ତ ଆମେ ଆଗ ବସି ଯାଇଛୁ। ଆଉ ଆହାନା ସ୍କୁଲ ନୁ ଆଇଲା ଆଉ ଶୋଇ ପଡ଼ିଥିଲା, ତ ସେ ତାକେ ଉଠାଲି ଆଉ ବୋଲେ ସେ ରାଇତା ଦେଖି ପକାଲା କି ବହୁତ ଖୁସି ହେଇଗଲା। ଆଉ ସେ ମୁଇଁ ଖାଇମି ଖାଇମି କହିକରି କେତେ ଖୁସି ହେଇଗଲା। ମାନେ ଦହି ଏନ୍ତା ଖାଲି ଦହି ହେଲା କି ରାଇତା, ମାନେ ଆମର୍ ଆହାନା ଘରେ ବହୁତ ପସନ୍ଦ କରସନ୍ ଖାଇବାର୍ ଲାଗି। ଦେଖୁନ୍, ଆହାନା ଖାଇବାର୍ ଲାଗି ସେ କେନ୍ତା କରୁଛେ ଯେ, ତ ଖାଇମି ବୋଲିକରି ସେ ଜିଦ୍ କରୁଛେ, ମତେ ଗିନା ଗୋଟେ ଦିଅ କି ମୁଇଁ ଖାଇମି ବୋଲିକରି। ତ ଦେଖୁନ୍, ଆପଣମାନଙ୍କୁ ଆମର୍ ସେମି ତରକାରୀ ରେସିପିଟା।